ତେବେ ଗଞ୍ଜାମର ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଏହାକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯାଇଛି। ମନ୍ଦିରଗୁଡ଼ିକ ଯେଉଁଭଳି ଭାବରେ ଖାଁ ଖାଁ ରହିଛି, ତେବେ କିଛି ମନ୍ଦିରରେ ଦେଖିବାକୁ ମିଳୁଛି ଯେ ବାହାରୁ ହିଁ ଭକ୍ତ ଦର୍ଶନ କରି ଫେରିଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି, କାରଣ ଯେହେତୁ ବର୍ତ୍ତମାନ ସମୟରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଯେହେତୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମଧ୍ୟ ଗଞ୍ଜାମରେ ଅନୁଷ୍ଠିତ ହେଉଛି, କିନ୍ତୁ ଏସବୁ ବାଦ ଆଜିର ଦିନରେ ସମସ୍ତେ ମନ୍ଦିରକୁ ଯାଇଥାନ୍ତି ଏବଂ ଠାକୁରଙ୍କ ଦେବାଦେବୀଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଏଥର କୋଭିଡ ନିୟମ ଯୋଗୁଁ ଏସବୁରେ ରୋକ ଲଗାଯାଇଛି। ତେଣୁକରି ଦେଖିବାକୁ ମିଳୁଛି, ଯେଉଁ କାଳୀ ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ ମଧ୍ୟ ଲୋକମାନେ ବାହାରୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି ଆପଣ ଦେଖୁଛନ୍ତି। ଆଲୋକ ରହିଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ଆଲୋକଙ୍କ ସହିତ। ତେବେ ଆଲୋକ, ଜାଣିବାକୁ ଚାହିଁବୁ ପ୍ରଥମେ ତ ଆପଣଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତେବେ କିଭଳି କଟକଣା ଆପଣ ବର୍ତ୍ତମାନ ସମୟରେ ଗଞ୍ଜାମରେ ଦେଖୁଛନ୍ତି, ଯେହେତୁ ଆଜି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆ ବର୍ଷ, ତେଣୁକରି କିଭଳି ଦୃଶ୍ୟ ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମର ପ୍ରଥମେ କନକ ନ୍ୟୁଜ୍ର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଗୋଟିଏ କଥା ରହିଥିଲା, ଦେଖନ୍ତୁ ଆମେ ଯେଉଁ ଗଞ୍ଜାମ ଜିଲ୍ଲାର ଆଜି ହେଲା ଗୋଟିଏ ଏପରି ଏକ ଦିନ ଯାହାକି ଗୋଟିଏ ଦିନରେ ତିନି ତିନିଟି ପର୍ବ ପାଳନ କରାଯାଏ। ଗୋଟିଏ ପଟେ ରହିଥିଲା ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ତା ସହିତ ଯେଉଁ ଦଣ୍ଡଯାତ୍ରା ଆରମ୍ଭ ହୋଇଥିଲା ସେ ଦଣ୍ଡଯାତ୍ରା ଆଜି ସମ୍ପୂର୍ଣ୍ଣ ହୋଇଛି। ଅନ୍ୟପଟେ ଦେଖନ୍ତୁ, ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଦେଖିବାକୁ ମିଳିଛି, ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ମନ୍ଦିର ଖୋଲାଯିବ ନାହିଁ, କେବଳ ପୂଜକ ହିଁ ରହିବେ, ପୂଜା କରିବେ। ସବୁଠାରୁ ବଡ଼ କଥା, ଏଇ ଯେଉଁ ଗୋଟିଏ ଦିନରେ 3ରୁ 4ଟି ପର୍ବ ପଡ଼ିଛି, ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ନୂଆ ବସଷ୍ଟାଣ୍ଡର କାଳୀ ମନ୍ଦିର ରହିଛି, କାଳୀ ମନ୍ଦିରରେ ଆମେ ରହିଛୁ, ଓ ଯାହାକି ଆଜି ଦିନ ପୂର୍ବରୁ ଯାହା ରହିଥିଲା, ଆଜି ଦିନ ଦୁଇ ପରରେ ଦଣ୍ଡଯାତ୍ରାର ସମ୍ପୂର୍ଣ୍ଣ ହୋଇଥାନ୍ତା, କିନ୍ତୁ ଗତକାଲି ମଧ୍ୟରାତ୍ରିରୁ ହିଁ ସମ୍ପୂର୍ଣ୍ଣ କରାଯାଇଛି, ଦଣ୍ଡଯାତ୍ରା ଶେଷ ହୋଇଛି, ଆଉ କାହାରିକୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇ ନାହିଁ। ଅନ୍ୟପଟେ ଯେଉଁ ଭକ୍ତମାନେ ରହିଛନ୍ତି, ସେ ଭକ୍ତମାନେ ବାହାରୁ ଦୀପ ଲଗାଇ ଠାକୁରଙ୍କୁ ବାହାରୁ ମୁଣ୍ଡିଆ ମାରି ଯାଉଛନ୍ତି। ଆମ ସହିତ ଅଛନ୍ତି ଏଠାକାର ଯିଏ ମୁଖ୍ୟ ପୂଜକ ଅଛନ୍ତି, କହିବା ସାର୍, କ'ଣ କହିବା, ଦଣ୍ଡଯାତ୍ରା ଶେଷ ହୋଇଛି, କିଭଳି ଭାବେ ରହିଥିଲା, କେମିତି ରୀତିନୀତି ଅନୁସାରେ ପୂଜା କରାହେଇଥିଲା?
ପ୍ରଶାସନ ଆମକୁ କହିଥିଲେ ନାଟୁଆ ଆଉ ଭୁକ୍ତା ଧରିକିରି 200 ଲୋକ ଭିତରେ କରିବା ପାଇଁ। ତାପରେ ଆମେ ଖୁସି ହେଇଥିଲୁ, ପ୍ରଶାସନଙ୍କର ଅନୁମତି ଅନୁସାରେ କରିବୁ ବୋଲିକି। ତାପରେ କହିଲେ 50 ଜଣ, 50 ଜଣ ଭିତରେ ଦଣ୍ଡ କର। ଦଣ୍ଡ କଲୁ। କଲା ପରେ ବି ଆଉ କାଲି ମଧ୍ୟରାତ୍ରରେ ସବୁ ବନ୍ଦ କରାଯାଇଛି। ଆଉ ମାଆଙ୍କର ମେରୁ ଯାତ୍ରା ବି ମାନେ ଯେଉଁ ସମୟରେ ହେବା କଥା ସେ ସମୟରେ ହେଇପାରିନି। ତା ବିଫୋରରୁ ଆମେ ରାତି 4ଟା ଅଧେ 5ଟା ଭିତରେ ମେରୁ କରିଦେଇଛୁ। ଆଉ
କ'ଣ କହିବେ, ଦେଖନ୍ତୁ ଏବେ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି ନା କ'ଣ ରହିଛି?
ଭକ୍ତକୁ ବିଲକୁଲ ମନ୍ଦିର ଭିତରକୁ ଛଡ଼ାଯାଉନି। ଭକ୍ତମାନେ ଦୀପ ପଦାରେ ଦୀପ ଲଗେଇକି ନିଜେ ନିଜେ ନଡ଼ିଆ ଭୋଗ କରିକିରି ଯାଉଛନ୍ତି।
ଆଉ କ'ଣ କହିବେ, ଯେଉଁ 13 ଦିନ ରହିଥିଲା, ଯେଉଁ ଦଣ୍ଡଯାତ୍ରା ରହିଥିଲା, କିଭଳି ଭାବେ ରହିଥିଲା, କ'ଣ କହିବେ? ବର୍ତ୍ତମାନ ଯେଉଁ କିଭଳି ଯେଉଁ ଦିନରେ ହେଇଥାନ୍ତା ରାତିରେ ହେଇଛି, କ'ଣ କହିବେ?
ଆମର 13 ଦିନ ଯାତ୍ରା ଭିତରେ 3ଟାରୁ 5ଟା ଟାଇମ୍ ଥିଲା। 3ଟାରୁ 5ଟା ଭିତରେ ଆମେ ଧୂଳି ଦଣ୍ଡ ସାରି ପାଣି ଦଣ୍ଡ ସାରିଲୁ। ଏବେ ଯେଉଁ ମେରୁ ପାଇଁ ଯେଉଁ ଗାଇଡ଼ଲାଇନ୍ ବାହାରିଥିଲା, ମେରୁର ଆମର ମାନେ ସକାଳୁ ସକାଳୁ ସେ ମେରୁ ସରାଇବା ପାଇଁ ପ୍ରଶାସନ ଅର୍ଡ଼ର କରିଥିଲେ। ତାକୁ ଧରି ଆମେ 4:30 ଭିତରେ ମେରୁ ସରାଇ ଦେଇ ସାରିଛୁ।
ଦେଖନ୍ତୁ, ଏ ଯେଉଁ 13 ଦିନର ଯାତ୍ରା ରହିଥିଲା, ଆଜି ଏଠାରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାନ୍ତା, କିନ୍ତୁ ତାହା ଭିଡ଼ ନାହିଁ, କ'ଣ କହିବେ?
ଆଜି ତ ସମ୍ପୂର୍ଣ୍ଣ ଭିଡ଼ ପୁରା କମ୍ ଅଛି। ଭକ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଯାଉଛି। ଭକ୍ତମାନେ ମଧ୍ୟ ଅସନ୍ତୋଷ ହେଉଛନ୍ତି, ବାହାରେ ନଡ଼ିଆ କଦଳୀ ଭୋଗ କରୁଛନ୍ତି। ଆମେ 4ଟାରେ 4:30ରେ ମେରୁ ସରାଇ ଦେଇଛୁ। ତାପରେ ଭକ୍ତମାନଙ୍କର ଭିଡ଼ ହେଇଛି, ଆଉ ସେ ଭିଡ଼ ଭିତରେ ଭକ୍ତମାନେ ମଧ୍ୟ ଅସନ୍ତୋଷ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ଆଜି ଦିନ 3ଟାରୁ 4ଟା ସମୟରେ ଏଇ ଯେଉଁ ମେରୁ କାର୍ଯ୍ୟ ରହିଥିଲା, ମେରୁ ସମ୍ପୂର୍ଣ୍ଣ ହୋଇଥାନ୍ତା, କିନ୍ତୁ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ରହିଥିଲା ରାତି 3ଟାରୁ ସକାଳ 5ଟା ଭିତରେ ଶେଷ କରିବା ପାଇଁ, ଯାହାଫଳରେ କି ଭକ୍ତଙ୍କ ଭିଡ଼ ରହିବ ନାହିଁ, ସେହି ଅନୁସାରେ ଯେଉଁ ଗଞ୍ଜାମ ଜିଲ୍ଲାର ଯେତୋଟି ଦଣ୍ଡ ନାଚ ବାହାରିଥିଲା, ଦଣ୍ଡଯାତ୍ରାରେ ଯେଉଁମାନେ ସାମିଲ ହୋଇଥିଲେ, ଏ ସମସ୍ତ ମନ୍ଦିରର ରାତି 3ଟାରୁ 5ଟା ଭିତରେ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟପଟେ କେବଳ ଏହି ଯେଉଁ କାଳୀ ମନ୍ଦିର ନାହିଁ, ଗଞ୍ଜାମ ଜିଲ୍ଲାର ଅନେକ ମନ୍ଦିରରେ କଟକଣା ଲାଗିଛି। ମନ୍ଦିର ଭିତରକୁ କାହାରିକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉ ନାହିଁ। ତା ସହିତ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁ ବେଳାଭୂମି ରହିଛି, ଗୋପାଳପୁର, ସୋନପୁର, ଧବଳେଶ୍ୱର, ଏହିସବୁ ବେଳାଭୂମି ଯେଉଁ ରହିଛି, ସେଇ ବେଳାଭୂମିକୁ ମଧ୍ୟ ରୋକ ଲଗାଯାଇଛି।
7 ଦିନ ପାଇଁ ସବୁଠି କଟକଣା ଲାଗିଛି, ଯେମିତି ଆପଣ ଆଲୋକ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଦଣ୍ଡ ଯାତ୍ରା ଯାହାକି ଗଞ୍ଜାମରେ ମଧ୍ୟ ଅନୁଷ୍ଠିତ ହୋଇଥାଏ, ସେଭଳି ଦଣ୍ଡୁଆମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।